ହଁ, ଯାଉଛି।
ଆଲୋ ଝିଅ, ଆଜି କଣ ତୁ ବହୁତ ଖୁସି ଲାଗୁଛୁ?
ହଁ ବାପା, ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆମ ସ୍କୁଲରେ ନା କେତେ କଣ ବଦଳି ଗଲାଣି। ଆଉ ଆଗ ପରି ସେ ଆଜବେଷ୍ଟ ଘର ବି ନାହିଁ, ବଡ ବଡ ବିଲ୍ଡିଂ ଠିଆ ହେଇଛି। ଆମେ ଆଗ ପରି ଭଙ୍ଗା ବେଞ୍ଚ ଡେସ୍କରେ ବି ବସୁନୁ, କଳାପଟା ବି ନାହିଁ। ତା ବଦଳରେ ସ୍ମାର୍ଟ ବୋର୍ଡରେ ପାଠ ପଢା ଚାଲିଛି। ପୁଣି ତା ସହିତ smart classroom, e library, computer lab, ଆଧୁନିକ ବିଜ୍ଞାନାଗାର, ଖେଳିବା ପାଇଁ ଖେଳ ପଡିଆ ସହ ବିଭିନ୍ନ ଉପକରଣ ବି ରହିଛି।
ଆଉ ସବୁ କଣ ହେଇଛି କିଲୋ ଝିଅ?
କହୁଛି ବାପା, କହୁଛି। ସ୍ୱଚ୍ଛ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳର ବି ବ୍ୟବସ୍ଥା ହୋଇଛି।
ଭଲ କଥା ତାହେଲେ।
ହେଇଟି ବାପା, ଆମ ସ୍କୁଲ ନା କୋଉ ପ୍ରାଇଭେଟ ସ୍କୁଲ ଠୁ ବି କମ ନୁହଁ।
ଆରେ ବାह, ବହୁତ ବଢିଆ କଥା ତ। ବୁଝିଲୁ ଝିଅ, ଆମ ନବୀନ ବାବୁଙ୍କ ଆମ ସରକାରୀ ସ୍କୁଲ ରୂପାନ୍ତରଣ ମିଶନ ଆମ ପିଲାମାନଙ୍କୁ ବହୁତ ଖୁସି ଦଉଛି। ଖାଲି ମୁଁ କାହିଁକି, ଆପଣମାନେ ବି ଆସନ୍ତୁ, ଆମ ପିଲାମାନଙ୍କର ଖୁସିକୁ ଦ୍ୱିଗୁଣିତ କରିବ।